ସୁପ୍ରଭାତ। ଓ ଦେଖନ୍ତୁ ମୁଁ କେମିତି ରେଡ଼ି ହୋଇଛି। ମାନେ ମୁଁ ତ ପ୍ୟାଣ୍ଟ ସାର୍ଟ ବେଶୀ ମାନେ ପିନ୍ଧି ନଥାଏ, ମାନେ ନୂଆ ପୋଷାକ ମାନେ କେଉଁଠିକୁ ଗଲେ, ଆଉ ଘର ପୋଷାକ ତ ଆପଣମାନେ ଜାଣିଛନ୍ତି। ଓ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ଆଜି ହେଲା ଆମେ ସରିଆ ଗାଁକୁ, ମାନେ ଆମ ସିଟି ସାଙ୍ଗ ସଞ୍ଜୟ ମାଝୀ, ତାଙ୍କର ବାହାଘର ହେଉଛି। ଆଉ ସେ ହ୍ୱାଟ୍ସଆପ୍ରେ ଡାକିଥିଲେ, ଆଜି ହିଁ ତାଙ୍କର ବାହାଘର। ଆଉ ଆଗରୁ ଅଳଙ୍କାର ଧାରଣ ସରିଯାଇଛି, ସେତେବେଳେ ଆମକୁ ଡାକି ନଥିଲେ। ସାଙ୍ଗମାନେ କାହିଁକି ଦୁଇଥର ଆସିବେ ଆଉ ହଇରାଣ ହେବେ ଭାବି ସିଏ ବାହାଘର ସମୟରେ ହିଁ ଡାକିଲେ। ତ ହ୍ୱାଟ୍ସଆପ୍ରେ ଡାକିଲେ, ସେଥିପାଇଁ ଆମେ ବି ଆଉ ଆଜିକାଲି ତ ଅନଲାଇନ୍ ଯୋଗୁଁ ଆଜିକାଲି ଫୋନ୍ରେ କହିଦେଲେ ମଧ୍ୟ ହେଉଛି କି ହ୍ୱାଟ୍ସଆପ୍ରେ ଡାକିଦେଲେ ମଧ୍ୟ ହେଉଛି। ମୁଁ ସେମିତି କଲେ ମଧ୍ୟ ଯାଇଥାଏ। ଆଉ ଗୋଟିଏ ସାଙ୍ଗ, ଆଉ ମୋର ଆଉ ଦୁଇ ଜଣ ସାଙ୍ଗ, ମାନେ ଗୋଟିଏ ଜଣେ ଫଟକାମାଲରୁ ଆସିବେ, ଆଉ ଜଣେ ନୂଆପଡ଼ା ଜିଲ୍ଲାରୁ ସଦାନନ୍ଦ ଭୋଇ, ସେ ଆସିବେ। ଆଉ ସେମାନଙ୍କ ସହିତ ମିଶିକି ଆମେ ଯିବୁ। ଆଉ ଫଟକାମାଲରୁ ଯିଏ ଆସିବେ ତାଙ୍କ ନାମ ହେଲା ଚନ୍ଦ୍ରଶେଖର ମାଝୀ, ସେ ମଧ୍ୟ ସିଟି ସାଙ୍ଗ। ଆଉ ଦେଖନ୍ତୁ, ଆଉ ଜଣେ ସାଙ୍ଗଙ୍କର ମଧ୍ୟ ଦେଖନ୍ତୁ, ସିଏ ଇନଭାଇଟ୍ କାର୍ଡ଼ ଦେଇ ଆସିଥିଲେ ସରିଆର, ହେଲେ ଦେଇ ଆସିଥିଲେ ତାଙ୍କ। ସିଏ ମୋର +2 ସାଙ୍ଗ, ସରିଆର ହିଁ +2 ସାଙ୍ଗ। ଆଉ ତାଙ୍କ ନାମ ଦେଖନ୍ତୁ ଗୁପ୍ତେଶ୍ୱର ମାଝୀ। ତାଙ୍କର ବି ବାହାଘର ଅଛି, ମାନେ 12 ତାରିଖ ବିବାହ, ମାନେ 13 ତାରିଖ ଭୋଜି ନା କ'ଣ ଅଛି, ଦେଖିଦେବା। ଦେଖନ୍ତୁ କାର୍ଡ଼ଟା କେମିତି ହୋଇଛି। ମାନେ ଭୋଜିଟା ଅଛି ଦେଖନ୍ତୁ, 12 ତାରିଖ ହିଁ ଶୁଭ ଅଳଙ୍କାର ଧାରଣ, 12 ତାରିଖ ହିଁ ବିବାହ, ଆଉ 13 ତାରିଖ ହିଁ ପ୍ରୀତି ଭୋଜନ ତାଙ୍କର କାର୍ଯ୍ୟକ୍ରମ 13 ତାରିଖ। ମାନେ ଦେଖନ୍ତୁ ତାଙ୍କର କାର୍ଡ଼ଟା ବହୁତ ସୁନ୍ଦର ହୋଇଛି। ତ 13 ତାରିଖ ଭୋଜି, ମୁଁ ତ ଅର୍ଚ୍ଚନା ଦିଦିଙ୍କ ବାହାଘରକୁ ଯିବି, ମାନେ ଆଗରୁ ଗୋଟିଏ ସପ୍ତାହ ରହିବି, ସେଥିପାଇଁ ମୁଁ ତାଙ୍କ ବାହାଘରକୁ ଆଉ ଯାଇପାରିବି ନାହିଁ, ଯେହେତୁ ମୟୂରଭଞ୍ଜ ବହୁତ ଦୂର, ମାନେ ସେଠିରେ ରହିବାକୁ ପଡ଼ିବ, 2-3 ଦିନ ଆଗରୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ହିଁ ତାଙ୍କୁ ଲଫାଫା ଦେଖନ୍ତୁ, ଏନଭେଲପ୍ ହିଁ ଆଣିଛି। ଆଉ ଏନଭେଲପ୍ରେ ମୁଁ ଦେଖନ୍ତୁ ଏ 200 ଟଙ୍କା ଆଉ ଏ 100 ଟଙ୍କା ମାନେ ତାଙ୍କୁ ଦେଇଦେବି। ସେଇଦିନ ଯାଇଥିଲେ ମୁଁ ଗିଫ୍ଟ ନେଇକି ଯାଇଥାନ୍ତି। ଦେଖନ୍ତୁ ଏତିକି ରଖି ଦଉଛି ଭିତରେ। ଆଉ ଆଜି ହିଁ ସେଇ ମୋର ଗୁପ୍ତେଶ୍ୱର ସାଙ୍ଗକୁ ଦେଇଦେବି। ଆଉ ଏଥିରେ ଅଠା ଲଗେଇଦିଏ। ଆଉ ଦେଖନ୍ତୁ ଏଇ ଅଠାଟା ମାନେ କୁବେର ସାହୁ ବୋଲି ଜଣେ ଅଛନ୍ତି, ମାନେ ସିଏ ସିଟି ସାଙ୍ଗ, ମାନେ କୁବେର। ଆଉ ତାଙ୍କ ଗାଁ ଲାଖପଦ, ନର୍ଲା ବ୍ଲକର। ତ ତାଙ୍କ ସହ ଆମେ ନର୍ଲା ବ୍ଲକର ଉଫେର ଗାଁକୁ ଯାଇଥିଲୁ ବିନୋଦଙ୍କ ବାହାଘର ସମୟରେ। ସେଇ ଅଠାଟା ମୋ ପାଖରେ ରହିଯାଇଛି। ଆଉ ସେଇ ଗଲାବେଳେ ମଧ୍ୟ ରାସ୍ତା ପାଖକୁ ହିଁ ମୁଁ ଗଲି, ତ ସେ ପାଖକୁ ଆଉ ଘରକୁ ଆସିଥିଲେ ମୁଁ ନିଶ୍ଚୟ ମନେ ପକାଇ ଦେଇ ଦେଇଥାନ୍ତି। ଏଇଟା ଗୋଟେ ତାଙ୍କର ରହିଯାଇଛି, ଆଉ ସିଏ ହିଁ ମୋତେ ଆଣି ଆସିଲେ ଆଉ ତାଙ୍କ ଘରକୁ ନେଇ ଛାଡ଼ିଲେ। ଆଉ ଗଲାବେଳେ ଆଉ ଫେରିବା ସମୟରେ, ଗଲାବେଳେ ତାଙ୍କ ଘରକୁ ସେ ଯାଇଥିଲେ ଓ ଦିନେ 2 ଦିନ ଭିତରେ ଫେରିଥିଲେ। ସେ ସମୟ ରାସ୍ତାରେ ମୋତେ ଭେଟିଥିଲେ କି ମାନେ ଭବାନୀପାଟଣାକୁ ଗଲେ। ତ ସେଇ ସମୟରେ ଏ ଅଠାଟା ମୁଁ ଦେଇପାରିନଥିଲି, ଆଉ ସେଇ ଅଠା ହିଁ ମୋର ରହିଯାଇଛି, ଅନ୍ୟାନ୍ୟ କାମରେ ଲଗାଉଛି। ଆଉ ତାପରେ ତ ଏଇ ଅଠା ହିଁ ମୁଁ ଲଗାଇ ଦିଏ। ଆଉ ଫେରିଲା ବେଳେ ତ ଅବିନାଶ ଦଣ୍ଡସେନା ବୋଲି ଜଣେ ଥିଲେ ସିଟି ସାଙ୍ଗ, ସେ ଚାକିରି ମଧ୍ୟ ପାଇଯାଇଛନ୍ତି। ତ ଦେଖନ୍ତୁ, ଏଇଟା ହିଁ ଲଗେଇ ଦେଉଛି। ଏଇଟା ହିଁ ଆଜି ତାଙ୍କୁ ଦେଇଦେବି। ଦେଖନ୍ତୁ, ଏଇଟା ହିଁ ମୋର ସେ ସାଙ୍ଗ ଗୁପ୍ତେଶ୍ୱରଙ୍କୁ ଦେବି, ସେଥିପାଇଁ ମୁଁ ପେନ୍ ଆଣେ। ମାନେ ମୋ ପେନ୍ଟା କେଉଁ ପାଖରେ ରଖିଦେଇଛି, ସେଥିପାଇଁ ଦେଖନ୍ତୁ ଏଇଟା ହିତେଶଙ୍କ ପେନ୍ ରହିଯାଇଥିଲା ମୁଁ ଯେଉଁ କୋଶ୍ଚିନ୍ ଦେଖିବା ସମୟରେ, ତ ଏ ପେନ୍ରେ ହିଁ ମୁଁ ନିଜ ନାମ ଲେଖୁଛି। ତ ଦେଖନ୍ତୁ, ମୁଁ ଏବେ ଲେଖି ସାରିଛି।
କିଏ ନଉଛି କି?
ହଇ ଆସିବେ। ତ ଏଇଟା ଦେଖନ୍ତୁ, ଲେଖି ସାରିଛି। ଏଇଟା ନେଇକି ମୁଁ ତାଙ୍କୁ ଦେଇଦେବି। ଆଉ ସଞ୍ଜୟଙ୍କ ପାଇଁ ତ ଚନ୍ଦ୍ରଶେଖର ଆଉ ସଦାନନ୍ଦ ଦୁଇ ଜଣ ସେ ପାଷ୍ଟିକୁଡ଼ିରୁ ହିଁ ଗିଫ୍ଟ କିଣିକି ଆଣିବେ। ମୁଁ ବି ସେଇଥିରେ କେତେ 200 ନା 300 ଟଙ୍କା ଦେବି। ଆଉ ମୋ ମାମୁଁ ପୁଅ ଭାଇ ଦୁଃଖୀଶ୍ୟାମ ମାଝୀର, ମାନେ ସାନ ବାବୁ, ଆମେ ତାକୁ ଖୁସିରେ ସେମିତି ଡାକିଥାଉ, ତା ବାଇକ୍ ନା ମୁଁ ମାନେ ସେଇଥିରେ ତେଲ ଭରିବାକୁ ମଧ୍ୟ ପଡ଼ିପାରେ, ସେଥିପାଇଁ ମଧ୍ୟ ମୁଁ ଅଧିକ ଧରିଛି। ଆଉ ବଡ଼ ମାକୁ ତ 200 ଟଙ୍କା ବି ମାଗିଛି। ଦେଖନ୍ତୁ, ଲଫାଫା ଏଇଟା 4 ନମ୍ବରଟା, ଆଉ 3ଟା ତ ଆଗରୁ ସରିଯାଇଛି। ମାନେ ତାପରେ ଫଟୋ ଫ୍ରେମ୍ ନା କ'ଣ ଆଣିବି କହୁଥିଲେ, ତ ଫଟୋ ଫ୍ରେମ୍ କି ରାଧାକ୍ରିଷ୍ଣା କି ଯାହା ବି ଆଣିବେ, ସିନେରୀ ନହେଲେ ଏଇ ହିସାବର ଗିଫ୍ଟ କିଣିକି ଆଣିବେ।
ତାପରେ ଦେଖନ୍ତୁ, ଏଇଟା ହେଲା ଡାଏରୀ। ମାନେ ଦେଖନ୍ତୁ, ଏଇଟା ହେଲା ହିତେଶ ସାଗର, ଜଣେ ସାଲେଭଟାର। ସିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବେ ପାଇଲେ 37 ମାର୍କ ରଖିକି। ସେଇଟା ସେଥିପାଇଁ ଆମେ ତାଙ୍କୁ ଟ୍ୟୁସନ୍ ତରଫରୁ ଖୁସିରେ ଦେଉଛୁ। ଆଉ ଏଇଟା ମୁଁ ଦେବପୁରରୁ କିଣିକି ଆଣିଛି। ଏଇଟା 80 ଟଙ୍କା ନେଇଥିଲା ଆଉ ଏ ଗିଫ୍ଟ ଜରି 10 ଟଙ୍କା। ତ ଏଇ ବକ୍ସଟା ହେଲା ଯଶୋବନ୍ତ ଆଣିଥିଲେ, ମାନେ ସେ କ'ଣ ରଖିଥିଲେ, ଏଇ ବକ୍ସଟା ଆମେ ଦେଉଛୁ। ଗିଫ୍ଟଟା ଦେଖନ୍ତୁ, ଏଥିରେ ପ୍ୟାକିଂ କରିକି ଆଜି ହିଁ ଦେବୁ। ତାପରେ ଦେଖନ୍ତୁ, ଏମିତି ହେଲା। ତାପରେ ଏ ଷ୍ଟିକରଟା ପରେ ଲଗେଇବୁ। ତାପରେ ଗିଫ୍ଟ ଜରିଟା ବାନ୍ଧିଥାଉ ଏତିକି ସମୟରେ ମାନେ। ତାପରେ ଦେଖନ୍ତୁ, ଏଇଟାକୁ ଟିକେ ଟିକେ ଏମିତି ଲଗେଇ ଦେଇଥାଉ। ଆଉ ଜଣେ ହେଲେ ସୁବିଧା ହୁଅନ୍ତା। ତ ଆଉ ଜଣେ ଆସିଗଲେ। ସିଏ ହେଲା ଆମ ଟ୍ୟୁସନର ବବଲୁ, ଡୋଲାମଣି ମାଝୀ ତା ସ୍କୁଲ ନାମ। ଆମେ ତାକୁ ଖୁସିରେ ବବଲୁ କହୁ। ଏଇଟା ସେଟା ବୋଇଲେ ଏଇଟା ଜରି ବାନ୍ଧବା ଲାଗି ଦୁଇ ଲୋକ ନେଇ ପପୁ ନେଇ ଜାନେ ବୋଇଲି। ସେଥିପାଇଁ ଆମେ ହେତି ବାହାର କର ହୟ। ଏଇଟା ଦେଖ, କେନ୍ ପାଖେ ହଜି
ଭିତରେ କାଁଟା ଥିସି?
ପାଖେ ହ କିଛି ନାହିଁ, ଭିଡ଼ିଓ ନା କିଛି କାଁ।
ଭିତରେ କାଁଟା ଅଛି?
ଏଇଟା ଡାଇରୀ ଭଲ ହେବା ପାଇଁ ଡାଇରୀ ଦେଲେ। ଦେଖନ୍ତୁ, ଏଇଟାକୁ ଆଗ ପ୍ଲାଷ୍ଟର ଲଗେଇ ଦେଲି। ଦେଖନ୍ତୁ, ସାହାଯ୍ୟ କରିବା ପାଇଁ ଦେଖନ୍ତୁ ବବଲୁ ଆସିଯାଇଛି। ସେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତା ଚ୍ୟାନେଲ୍କୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିବେ। ତାର ହେଲା ତା ବାପାଙ୍କ ନାମ ତପି ମାଝୀରେ ଖୋଲିଛି। ଆଉ 5ଟି ନା 6ଟି ସେ ଭଗବାନଙ୍କ ଭଜନ ଏମିତି ଟାଇପ୍ର ହିଁ ସେ ଅପଲୋଡ଼ କରିଛି, କେତେ କମ୍ କମ୍ ସମୟର। ଆଗକୁ ସେ ବହୁତ ବଡ଼ ବଡ଼ ଭିଡ଼ିଓ ଛାଡ଼ିବ। ଦେଖନ୍ତୁ, ଏଥିରେ କଇଁଚିରେ କଟା ସରିଛି। ଗିଫ୍ଟ ପେପର୍ ଅଧିକ କାହିଁକି ଦେବା, ସେଥିପାଇଁ ରଖିଦେଉଛୁ, ଆଉ କେବେ କାମ ଦେବ। ତାପରେ ଏମିତି କରିକି ଏଥିରେ ଅଠା ଲଗେଇବୁ। ତାପରେ ଆଉ ଗୋଟିଏ ଦ୍ୱିତୀୟ ଭିଡ଼ିଓରେ ଆଉ କିଛି କରିବୁ।